Hello friends, welcome to my kitchen. ମୁଁ ଲୁସି। ମୁଁ ଆଜି ଗୋଟେ ସାଧା ତଡ଼କାର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସାଧା ତଡ଼କା ପାଇଁ ଏଇଠି ମୁଁ ତଡ଼କା ଡାଲିକୁ 6ରୁ 7 ଘଣ୍ଟା ବତୁରେଇକି ଭଲ ଭାବରେ ସଫା କରିକି ଧୋଇକି ଏଇଠି ରଖିନେଇଛି। ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି, ସେଥିରେ କିଛି ପାଣି ଦେଇଦେଇଛି। ଏଇ ତଡ଼କା ଡାଲିକୁ ଯେଉଁ ଧୋଇକି ବତୁରେଇକି ରଖିଥିଲି, ତ ସେଇ ତଡ଼କା ଡାଲିକୁ ଏଇ ପ୍ରେସରରେ ଦେଇକି ଆକୁ ମୁଁ ଟିକେ ସିଝେଇ ନେଉଛି। 6ରୁ 7ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଟିକେ ସିଝେଇ ନେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ତା ଭିତରେ ଦେଲି ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇ ଆକୁ 6ରୁ 7ଟା ସିଟି ଆସିବା ଯାଏ ଭଲ ଭାବରେ ସିଝେଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝେଇବେ। ଯଦି ଆପଣଙ୍କର ତଡ଼କାଟା ସିଝି ନଥିବ, ତ ଆଉ ଟିକେ ବି ସିଝେଇ ପାରିବେ। ପାଣିଟା ଦେଖିକି ଦେବେ, ନହେଲେ ତଳୁ ଲାଗିଯିବ। ତ ଏଇଠି ମୋର ତଡ଼କା ଡାଲି ସିଝି ଯାଇଛି, ମୁଁ ଏଠି ଗୋଟେ ସାଇଡ଼୍ କରି ରଖିନେଇଛି। ଏଇଠି ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ କିଛି ତେଲ ପକାଇଲି। ତେଲ ମୋର ଗରମ ହେଲାଣି, ସେଥିରେ ମୁଁ କିଛି ଡ୍ରାଏ ମସଲାରେ ଗୁଜୁରାତି ଆଉ ଡାଲଚିନି ପକାଇଲି। ସେଇଟା ଟିକେ ଫୁଟିଗଲା ପରେ ମୁଁ ଏଠି ସୋରିଷ ହାଫ୍ ଚାମଚ ପକାଇଲି। ଏଠି କାଟିକି ରଖିଥିଲି 3ଟା କଞ୍ଚା ଲଙ୍କା, ଏଠି ମୁଁ ପକାଇ ନେଲି, ଚପ୍ କରିକି ରଖିଥିଲି। ଏଠି ଅଦା ହାଫ୍ ଚାମଚ ଚପ୍ କରିକି ରଖିଥିଲି, ପକାଇ ନେଲି। ଏଠି ମୁଁ ରସୁଣ 5ଟା, 4ଟାରୁ 5ଟା ରସୁଣକୁ ଚପ୍ କରିକି ରଖିଥିଲି, ପକାଇ ନେଲି। ଆଉ 2ଟା ପିଆଜକୁ ଚପ୍ କରିକି ରଖିଥିଲି, ତା ଭିତରେ ପକାଇ ନେଉଛି। ଆକୁ ଟିକେ ଭାଜି ନେବେ। ତାର ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତ ପିଆଜଟା ମୋର ହାଲକା ବ୍ରାଉନ୍ କଲର୍ ହେଇଗଲା, ଭାଜି ହେଇଗଲା। ମୁଁ ତା ଭିତରେ ଏବେ ଟମାଟୋ, ଦେଢ଼ଟା ଟମାଟୋକୁ ମୁଁ କାଟିକି ଚପ୍ କରିକି ରଖିଥିଲି, ତ ସେ ଟମାଟୋକୁ ତା ଭିତରେ ପକାଇ ନେଲି। ଟମାଟୋଟା ଟିକେ ସଫ୍ଟ ହେବା ପାଇଁ ଏଠି ମୁଁ ଟିକେ ଲୁଣ ପକାଇଲି। ଲୁଣଟା ଆଗରୁ ମୁଁ ପକାଇ ନେଇଛି, ତ ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ପକାଇଛି, କେବଳ ଟମାଟୋଟା ସଫ୍ଟ ରହିବା ପାଇଁ। ଟମାଟୋଟା ସଫ୍ଟ ହେବା ଯାଏ ଟିକେ ଭଲ ଭାବରେ ଭାଜି ନେବେ। ଏଇଠି ମୁଁ ଜିରା ଗୁଣ୍ଡ ହାଫ୍ ଚାମଚଠୁ କମ୍, ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇ ଆକୁ ସେ ପିଆଜ ଟମାଟୋ ସହ ଭାଜି ନେଉଛି। ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ନହେଲେ ଡ୍ରାଏ ମସଲା ଯେହେତୁ ପକାଉଛେ, ତ ତଳୁ ଲାଗିଯିବ। ଆକୁ ଟିକେ ଭାଜି ହେଇଗଲା ପରେ ଏବେ ମୁଁ ଏଠି କରି ମସଲା ଗୋଟେ ଚାମଚ ଆଉ କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ପକାଉଛି, ପକାଇ ନେଲି। ଆକୁ ପକାଇ ସେ ମସଲାକୁ ଭଲ ଭାବରେ ଭାଜି ନେବେ। ତ ଏବେ ଦେଖନ୍ତୁ, ମସଲା ମୋର ଭଲ ଭାବରେ ଭାଜି ହେଇଗଲା। ମୁଁ ଏବେ ଯେଉଁ ତଡ଼କା ଡାଲିକୁ ସିଝେଇକି ରଖିଥିଲି, ତ ସେ ତଡ଼କା ଡାଲିକୁ ସେ ମସଲା ଭିତରେ ଏବେ ଦେଇଦେଉଛି। ଏବେ ମୁଁ ସବୁ ତଡ଼କା ଡାଲିକୁ ସେ ମସଲାରେ ଦେଇ ଆକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ଏବେ ମିଶାଇ ନେଲି। ଏ ତଡ଼କାଟା ଟିକେ ବହଳିଆ ହେଇଯାଇଛି, ତ ସେଥିପାଇଁ ମୁଁ ଏଠି ଟିକେ ପାଣି ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଫୁଟିବାକୁ ଦେବେ। ଏଇଟା ତଡ଼କାଟା ଫୁଟିଗଲା ପରେ ଏବେ ମୁଁ ଗରମ ମସଲା ଗୋଟେ ଚାମଚ ଆଉ କିଛି କସ୍ତୁରୀ ମେଥି ପକାଇ ଆକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିଶାଇ ନେଇଛି। ଆକୁ ଗୋଟେ ପ୍ଲେଟ୍ରେ ବାହାର କରିକି ଦେଖାଉଛି। ଏଇ ଦେଖନ୍ତୁ, ଏହିପରି ଏ ତଡ଼କାକୁ ବନେଇବେ। ତ ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।